ମହାନ୍ତି ଯଦି ବି ଚାହିଁପାରିବେ, ତାହେଲେ ମୋତେ ବାହା ହେଇପାରିବେ। ସେଇଟା ଏକ ବଡ଼ ଜିନିଷ ନୁହେଁ, ସେଇଟା କମନ୍ କଥା, ମୁଁ ବି ରାଜି ହେଇଯିବି।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ଭଲ ଥିବେ ଆଉ ଠାକୁରଙ୍କ ପାଖରେ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିନେବା। ସେଇ କାହାଣୀ, ସେଇ ଅତୀତ, ସେଇ ସବୁ କିଛି। ଚାଲନ୍ତୁ, let's go start.
କିନ୍ତୁ ମୋ ଥାର୍ଡ ସେନ୍ସ କାମ କରୁନି। ଟୋକା ଖଣ୍ଡ ତ ଦେଖ, ମୋତେ ସେ ମାନେ
ନିଶା ଦାରିଆଣୀ କହିଲେ ତାଙ୍କର ଥାର୍ଡ ସେନ୍ସ କାମ କରୁନି, ଥାର୍ଡ ସେନ୍ସ କାମ କରୁନି, ତାଙ୍କର ଯୋଉ ଗୁଲ ଗୁଲ ହର୍ନଟା କାମ କରୁନି।
ମେଣ୍ଟାଲି ଭଲ ହେଇଥିବା ଦରକାର, ଆଉ ସେ ବଡି ଦେଖି ମୁଁ ଚଢ଼ିଯିବା ଝିଅ ନୁହେଁ।
ମାରି ଚାଲ, କେହି କିଛି କରିପାରିବେନି। ଇଣ୍ଡିଆ ମେଣ୍ଟ ଶାବଳ ଭଳିଆ।
ତୁ ଚଢିବୁନି ଯଦି ଦାରିଆଣୀ, ଆଉ ବେଧ କିଏ ଚଢିବ ଲୋ? କହ, କିଏ ଚଢିବ ବେଧ?
ନାଇଁ, ମୁଁ ସେମିତି ପିଲା ନୁହେଁ, ଅଛି ଟିକେ ଝିଅ।
ଆଉ କଣ ବାଳଟା ବାକି ଅଛି? ବେଜିତ ତ କରିଦେଲା ସମସ୍ତଙ୍କ ଆଗରେ। ଭଲ ତାକୁ।
କଣ କହିଲୁ? ତୁ ଗୋଟେ ଝିଅ, ଝିଅ ନା ଆଇଟମ ଗାର୍ଲ ନା ଆର କାମ କରିବା ପାଇଁ ତୋର ମନ?
ହିସାବରେ ଲାଳାଂଶ ଟିକେ ରହିବ, ଯେହେତୁ ଗୋଟେ ଝିଅ।
ଗାଣ୍ଡି ମାରିକି ସାଇଡ ହେଇଯିବେ, ଏଇଟା ଭଡୁଆ ଗୁଡା ମାନେ।
ବେଧ, ତୁ କେମିତିକା?
शाबाश बेटा, बहुत बढ़िया।
ତେଣୁ କରିକି ଅନୁଭବ ମୁଁ ଭାବୁଛି।
ଆଲୋ ବେଧ, ତୁ ଦିଟା ବାହା ହବୁ, ଦିଟା ବାହା ହେଇକି ଗୋଟେ ତ ସମ୍ଭାଳି ପାରୁନାହାନ୍ତି, ତୁ ଦିଟା ବାହା ହବୁ କେମିତି? ତାଙ୍କର ପା ଦିଟା ଦିଟା ଛାଡ଼ି ଦେଇଛନ୍ତି, ତୁ ଜାଣିନୁ କି? ଦୀପ୍ତି କେସ୍ ଜାଣିନୁ କି? ସେଇଭଳିଆ ଅନଶନ କରିବୁ ରାସ୍ତାରେ, ଗରମ ପାଣି ତ ମୁହଁକୁ ଫିଙ୍ଗିବେ, ତୁ ସହିପାରିବୁ? ସହିପାରିବୁ ନା ବେଧ? ତୁ କହିଲା ମୁଁ ବାହା ହେମି ବବି ମିଶ୍ର, ଆଉ ଅନୁଭବକୁ ବାହା ହବୁ ନା ତା ବାପକୁ ବାହା ହବୁ ଲୋ ତୁ ଦାରିଆଣୀ ବେଧ ନେଇକି?
मैं इस तरह नहीं जी सकता, तुम मुझे ये पिला के मार डालो।
ଏଇ ଯୋଉ ବବି ମିଶ୍ର, ସେ ଦିଟା ବାହାରିଲା, ମୁଁ ଦିଟା ବାହା ହେଇପାରିବିନି ନା କ'ଣ? ହଁ? ମୋ ବବି ଡାର୍ଲିଂ ଦିଟା ବାହା ହେଇଛି ଯେମିତି।
ବବି ଡାର୍ଲିଂର ଏଇଟା ଦେଖିଛୁ ନା? ଦେଖିଛୁ ନା ଲୋ ବେଧ, ତୁ ଏଇଭଳିଆ ଜିନିଷ ଦେଖିଛୁ ତ ବବି ଡାର୍ଲିଂର? ବେଧ ନେଇକି କହିଲା ବବି ଡାର୍ଲିଂ। ତା ବାଳର ସରି ହବୁ ନା ଲୋ ତୁ? ଆଲୋ ବେଧ, ତୁ ବାଳ ସରି ହବୁ ନା? କଥାବାର୍ତ୍ତା କରୁଛୁ ଆଇଟମ ଗାର୍ଲ ହେଇକି ତୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଜୀବନଟା ଗୋଟେ ଗୋ, ଯାହା ହବା କଥା ହେଇଯାଉ। ଦଗା ଦିଆ ମାଣ୍ଡୁ ପଟି ମାରି ଦେଲା ତା ବୋଉକୁ କୁକୁର ଗିରିଗିନ୍ତା।
ତ ସଂସ୍କାରୀ ମଣିଷ ହେବା ପାଇଁ ଚାହୁଁଛୁ, ଛି ଥୁ।
ତ ମୁଁ ଯେମିତି ବବି ମିଶ୍ରକୁ ଛାଡ଼ିକି ପୁଣି ଅନୁଭବକୁ ବାହା ହେଇପାରିବି, କ'ଣ ଅସୁବିଧା ଅଛି? ନା ମୋ ଜିନିଷ କୁଆଡ଼େ ପଳେଇଯିବ, ନା ମୋର କ'ଣ ସରିଯିବ।
ଯେ ଡିଭୋର୍ସଟା କ'ଣ ଝିଅ ଚାହିଁଲେ ଆରାମସେ ହେଇପାରିବ, ପୁଅ ଚାହିଁଲେ କଷ୍ଟ ହେଇଯିବ?
ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି କିଏ ଆପ୍ଲାଏ କରୁଛି ଯିଏ ଡିଭୋର୍ସ ପାଇଁ। ଅନୁଭବ ଆପ୍ଲାଏ କରୁଛନ୍ତି? ଓହୋ, ତାହେଲେ ଇ ଦେଖ, କିଳାଟା ଯାଇକି ସେଇଠି ତାହେଲେ।
ଯାହାର ବଡ଼ ଥାଏ ସିଏ ହିଁ ବି ଆପ୍ଲାଏ କରେ। କ'ଣ ପାଇଁ ନା ତାଙ୍କ ସ୍ତ୍ରୀ ମାନେ ସହି ପାରନ୍ତିନି। ବେଧ, ତୁ ଜାଣିନୁ କି ଲୋ?
और तो और मैंने तो यहाँ तक सुना है कि आप दानी हैं, ज्ञानी हैं, अंतर्यामी हैं, बहुत बड़े स्वामी हैं, शक्तिमान हैं, बुद्धिमान हैं, बल्कि मैं तो ये कहता हूँ कि आप पुरुष ही नहीं, महापुरुष हैं, महापुरुष, महापुरुष।
ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନଥିଲି, ଠିକ୍ ବୁଝିଲି। ଦେଖ, ଆଜିକା ସମାଜରେ ଦେଖ, ପୁରୁଷମାନେ ଦେଖ କେତେ ନିର୍ଯାତନା କରୁଛନ୍ତି, ଦେଖ।
मुझे लड़की छेड़ना आता ही नहीं है पापा।
उसमें करना क्या है, उसके पास जाके बोल, चलती क्या, बस छिड़ गई जा। कैसे बोलेगा?
चलती क्या मैम?
मैम तेरी बहन लगती है क्या?
ବେଧ, ଦେଖିବାର ଯଦି ଇଚ୍ଛା ଅଛି, ଯାଇକି ଦୀପିକା ପାଖରେ ବସ ଆଉ ତାକୁ ହେଲ୍ପ କରିବା ପାଇଁ ଚେଷ୍ଟା କର। ଯଦି ଭଲ ହବା ପାଇଁ ଚାହୁଁଛୁ ବେଧ, ତାକୁ ନ୍ୟାୟ ଦେ। ତାପରେ ଓଡ଼ିଶା ଲୋକ ତତେ କହିବେ, ସାବାସ ନିଶା ମହାରାଣା, ସାବାସ, ତୁ ଏ କ'ଣ କଲୁ?
अरे हम तो गरीब हैं, एक गरीब किसी को क्या दे सकता है? हम जैसे लोग तो गरीब पैदा होते हैं, गरीब मर जाते हैं।
अरे मुझे चक्कर आने लग गया।
ସରି।
ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।